ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବନ୍ଧୁମାନେ, ମୋ ଚ୍ୟାନେଲରେ ଯେଉଁ ପୋଷ୍ଟ କରିଥିଲି ଯାତ୍ରା ସ୍ୱପ୍ନ ମହଲର ପେଣ୍ଟି ରୁମ୍ର ଅଘଟଣ ବା ଆକ୍ରମଣ, ଡବଲ ଆଟାକ୍ ୟାଙ୍କର ଦେବକୁ, ଯାହା ହଉ ମୋ ଠାରୁ ତ ଚୋରି କରିକି ନେଇ ଅନେକ ଲୋକ ପୋଷ୍ଟ କରିଛନ୍ତି। ତ ମୁଁ ଭିଜୁଆଲଟି ପାଇଥିବି। ତ ଏଠି ତ ମୁଁ ବର୍ତ୍ତମାନ ଗୋଟେ ଜାଣିଲି, ଆମର ଯେଉଁ ଚ୍ୟାନେଲ୍ ଚାଲିଛି, ଯେଉଁ ପିଲାଟି ଯାତ୍ରାର କେହି ନୁହଁ, କିନ୍ତୁ ଯାତ୍ରାର ଟିକନିକ୍ ଖବର ଆପଣମାନଙ୍କୁ ଜଣାଉଥିବା ଦର୍ଶକ ଜଣେ ପାଣିଗ୍ରାହୀ, ସେ ଆମର ଆର୍ଟିଷ୍ଟ ନମିତାଙ୍କ ସାଥିରେ କଥା ହେଉଥିଲେ। ସେ ବି ଭଲ କୋଶ୍ଚିନ୍ଟା ହିଁ ତାଙ୍କୁ କରିଛନ୍ତି ଯେ ତୁମେ ବାହାରିବାକୁ କିଏ। ଆକ୍ଚୁଆଲି ମୁଁ ବି କହୁଛି, ନମିତା, ଆର୍ଟିଷ୍ଟ ନମିତା ସେଠି ବାହାରିବାର ନଥିଲା। ଭୁଲ ତ ସମସ୍ତଙ୍କର ଅଛି। ଯାତ୍ରା ପାର୍ଟିରେ 200 ଲୋକ ଅଛନ୍ତି, ସମସ୍ତେ କ'ଣ ଠିକ୍ କରୁଛନ୍ତି ନା ସମସ୍ତଙ୍କୁ ପୁରା ଟିପ ମରା ହେଇକି ନିଆହେଇଛି, ଏଇ ଲୋକ ଭୁଲ କରିବନି, ଏଇ ଲୋକ ଭୁଲ କରିବ? ଯାହା ଭୁଲ ମୁଁ ଟିକେ ଡାଟା ନେଲି ଭିତରୁ, ଏସବୁ ଡ୍ୟୁଟି ବାବଦରେ ହେଇଛି। ଗାଡ଼ି ପଠାଇବା କଥା, 5 କିଲୋମିଟର ଦୂରରେ ଥିଲେ ଆଙ୍କର ଦେବ, ପ୍ରତ୍ୟେକ ଦିନ ଗାଡ଼ି ଯାଏ, ସେ ସମୟରେ ଗାଡ଼ି ଯାଇଛି, ସେ କ'ଣ ଆସିନାହାନ୍ତି, ସେଥିପାଇଁ କ'ଣ ବିଳମ୍ବ ହେଇଛି, ଚାଲି ଚାଲିକି ଆସିଛନ୍ତି, ଡ୍ୟୁଟି କରିଛନ୍ତି। ଡ୍ୟୁଟି ଭିତରେ ତାଙ୍କୁ କ'ଣ ୱାର୍ଡ଼ କୁହାହେଇଛି, ମାଆକୁ ନେଇକି ୱାର୍ଡ଼ କୁହାହେଲେ, ଯେଉଁଟାକି ସେ ସହିପାରିଲେ, ସେ ପ୍ରତିବାଦ କରିବାରୁ ତାଙ୍କୁ ପେଣ୍ଟିଂ ରୁମ୍ରେ ଧକ୍କା ଫକା ଯାହା ଏସବୁ ଦିଆହେଲା। ତୃତୀୟ ଲୋକ ବି ସେଠି ବାହାରିଲେ କିଏ ଆପଣମାନେ ଜାଣିପାରୁଛନ୍ତି। ବିଶେଷ କରି ବି ନମିତାକୁ ବି ଦର୍ଶକ ଆଙ୍ଗୁଠି ଉଠେଇ ସାରିଲେଣି। ସେ ବି ନିଜ ଭୁଲ ବି ମାନି ସାରିଲାଣି ଯେ ମୋର ଇଏ ଗୋଟେ ପ୍ରକୃତି, ମୁଁ ଜମା ସହିପାରେ ନାହିଁ। ରାସ୍ତାରେ ଗଲାବେଳେ ବି ଝଗଡ଼ା ହେଉଥିଲେ ମୁଁ ସାଙ୍ଗେ ସାଙ୍ଗେ ପଚାରିଦିଏ କ'ଣ ହେଇଛି, କାହିଁ ନାହିଁ। ହେଲା ଗୋଟେ ଭଲ ଗୁଣ ଏଇଟା। କିନ୍ତୁ ଆଜିର ଦୁନିଆରେ ବାପ ପୁଅକୁ ହାତ ଉଠେଇ ପାରୁନି। ବାପ ଯିଏ ଜନ୍ମ କରିଛି ପୁଅକୁ, ତାର ବି ଆଉ ସାହସ ହେଉନି ପୁଅଟାକୁ ହାତ ଉଠେଇବା ପାଇଁ। ଇଏ ତ ଯାତ୍ରା ପାର୍ଟି। ତାପରେ ତମେ ତ ଯାତ୍ରା ପାର୍ଟିର ବାପା ମା ନୁହଁ। ତମେ କ'ଣ ଯାତ୍ରା ପାର୍ଟିର ବାପା ମା କି? ତମେ ହେଲ ଯାତ୍ରା ପାର୍ଟିର ରକ୍ଷକ, ଜଗିଛ ବର୍ତ୍ତମାନ ପାଇଁ। ଯଦି କିଛି ଭୁଲ କଲା, ଯଦି ସେ ଡ୍ୟୁଟି ଫେଲ୍ କଲା କି ଡ୍ୟୁଟି ଟାଇମ୍ରେ ଆସି ପହଞ୍ଚି ପାରିଲା ନାହିଁ, ସିଏ ତ କହୁଛି ମୁଁ ଡ୍ୟୁଟି କରିଛି, କିନ୍ତୁ ଟାଇମ୍ ମୋର ଯେଉଁ ଟାଇମ୍ରେ ମୁଁ ପହଞ୍ଚିବା କଥା ପହଞ୍ଚି, ତମେ ଗୋଟେ ଆଗରୁ ପଠେଇଥିଲ, ସେଦିନ ଆର୍ଟିଷ୍ଟ ପ୍ରୋଗ୍ରାମ୍ ଥିଲା। ହେଲା, ମାନୁଛି, କିନ୍ତୁ ତାର ଗୋଟେ ସମାଧାନ ବାଟ ଥାଏ, ଯେଉଁଟାକି ପେଣ୍ଟି ରୁମ୍ ନାଟ ଭାଙ୍ଗିଲା ପରେ ବିଚାର ହୁଏ। ଯଦି ସେ ବିଚାର କଲା, ତାର ରେକର୍ଡ଼ିଂ ଯେମିତି ତମ ଭିଜୁଆଲର ଟିକେ କହୁଛ ଘଣ୍ଟାଟାଏ କାମ ହେଇଛି, କିନ୍ତୁ ଦେଖିଲା ବେଳକୁ 2 ସେକେଣ୍ଡର କି 5 ସେକେଣ୍ଡର ଗୋଟେ ଭିଜୁଆଲ ଆସୁଛି। ଏ ଭିଜୁଆଲ ଟିକେ କରିକି ଛାଡ଼ିଲା, ଛଡ଼ାଗଲା ମାର୍କେଟରେ, କିନ୍ତୁ ସେ ଭିଜୁଆଲ ଛଡ଼ାଗଲା ନାହିଁ। ତମର ଏଇଭଳି ଉତ୍ପାତ ହେଲ ବୋଲି ସେ ଭିଜୁଆଲଟା ଆସିଲା। ମାନେ ହାତଟା ଉଠେଇଲ, ଯେଉଁ ମୁନା ବାବୁ ଧକ୍କାଟି ମାରିଛନ୍ତି। ମୁନା ବାବୁ, ତୁମେ ଜଣେ କଳାକାର ଭାଇ, ଆମେ କେତେ ବର୍ଷ ହେଲାଣି ଯାତ୍ରା ପାର୍ଟିରେ ଆଗରୁ ଚଳିଛେ। ତୁମେ ଜଣେ ପରିଚାଳକ ହେଲଣ, ଆଜି ନୁହଁ, ସ୍ୱପ୍ନ ମହଲର ଦାୟିତ୍ୱ ନେଲଣି 3-4 ବର୍ଷ ହେଲାଣି ଚାଲିଛି। ତୁମ ଅଣ୍ଡରରେ କେତେ ପିଲା ତୁମକୁ ସମ୍ମାନ ଦେଉଛନ୍ତି। ଏ ଭିଜୁଆଲଟି ଦେଖିଲା ପରେ ଓଡ଼ିଶାର ଦର୍ଶକ, ବିଶେଷ କରି ମୋତେ ବହୁତ କଲ୍ ଆସିଲାଣି, ଭାଇ ଏ ଘଟଣା କ'ଣ? ମୁଁ ଏହାର ସତ୍ୟାସତ୍ୟ କ'ଣ ଜାଣିବା ପାଇଁ ଆଜି ଚେଷ୍ଟା କରିଥିଲି। ସତ୍ୟାସତ୍ୟ ପୁଣି ଆଉ ସେ ଅନୁଷ୍ଠାନ ମାନେ ଆପଣଙ୍କ ସ୍ୱପ୍ନ ମହଲ ମାଲିକଙ୍କ ପାଖରେ ଛିଡ଼ି ପାରୁନି ବୋଧେ, ପଳେଇଛି ଅନ୍ୟ ଯାତ୍ରା ପାର୍ଟି ମାଲିକଙ୍କ ପାଖକୁ। ଭିତରେ ସବୁ ଖବର ମୁଁ ରଖୁଛି। ବର୍ତ୍ତମାନ ୟାର ଫାଇନାଲ କରିବେ କିଏ ନା ରଙ୍ଗମହଲର ଓନର ମହୋଦୟ ସତ୍ୟ ଜେନା ବାବୁ। ଦେଖାଯାଉ, ଆମେ ବି ଅପେକ୍ଷା କଲୁ, କିନ୍ତୁ ଏଇଟା ଠିକ୍ ନୁହଁ। ଭୁଲ କଲ, ଭୁଲ କରୁଛି ଯେ ଦଣ୍ଡ ଅଛି ତା ପାଇଁ, କିନ୍ତୁ ପେଣ୍ଟିଂ ରୁମ୍ରେ ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ତୁମେ ପରିଚାଳକ ହେଇ ତାଙ୍କୁ ଧକ୍କା ମାରିବାଟା, ଏଇଟା ମୋ ବିଚାରରେ ଭୁଲ। କଥାଟା ନିଶ୍ଚିତ ନାଥର କଥାଟା ଟାଣ ଲାଗିପାରେ, କିନ୍ତୁ ହାତ ଉଠେଇବା, ଧକ୍କା ମାରିବାଟା ମୋ ପକ୍ଷରେ ଭୁଲ। ମୋ ପକ୍ଷରେ ନୁହେଁ, ମୋ ବିଚାରରେ ଭୁଲ।